2036 ମସିହାରେ ଓଡ଼ିଶାର ଏକ ନବକଳେବର ହେବ, ଯେଉଁଠି ସମସ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଭାରତବର୍ଷ ଯଦି ଇଞ୍ଜିନ୍ ହେବ, ପ୍ରଥମ ଡବା ହେବ ଓଡ଼ିଶା। ଦେଖନ୍ତୁ, ପ୍ରଥମ କରି ଲୋକଙ୍କର ମତ ସାବ୍ୟସ୍ତ ସେମାନେ ନିଜେ କରିଛନ୍ତି। ଏ ସରକାର ଲୋକଙ୍କ ସରକାର ଅଛି, ଏ ସରକାର ଜନାଭିମୁଖୀ ସରକାର ଅଛି। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସରକାରର ସମସ୍ତ ସଦସ୍ୟଗଣ, ପ୍ରଶାସନିକ ଅଧିକାରୀମାନେ ଲୋକଙ୍କର କାମ କରୁଛନ୍ତି। ଲୋକଙ୍କ କାମ କଲା ଭିତରେ ନିଶ୍ଚିତ ଭାବରେ ଲୋକମାନେ ଅନୁଭବ କରୁଛନ୍ତି ଏ ସରକାର ଗୋଟେ ପରିବର୍ତ୍ତନ ସମୟ ଭିତରେ କେବେ ଦେଖିନଥିଲୁ, ଆଜି ସେ ପ୍ରକାର ସରକାରକୁ ଦେଖୁଛୁ। ଏବଂ ଯେମିତି କାମ ଚାଲିଛି, ଆଗାମୀ 5 ବର୍ଷ ଏ ପ୍ରକାର ଉଜ୍ଜଳ ଓଡ଼ିଶାର ହଉ, ଏ ଲକ୍ଷ୍ୟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। 2036 ମସିହାରେ ଓଡ଼ିଶାର ଏକ ନବକଳେବର ହେବ, ଯେଉଁଠି ସମସ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଭାରତବର୍ଷ ଯଦି ଇଞ୍ଜିନ୍ ହେବ, ପ୍ରଥମ ଡବା ହେବ ଓଡ଼ିଶା। ଆଉ ସେ ପ୍ରଥମ ଡବାରେ ମୋର ଓଡ଼ିଶାର ଜନସାଧାରଣ ଯେତେବେଳେ ଥିବେ, ନିଶ୍ଚିତ ଭାବରେ ସେମାନେ ଗର୍ବ ଅନୁଭବ କରିବେ। ସେ ଦୃଷ୍ଟିରୁ ଏ ପ୍ରକାର ବି ଉଜ୍ଜଳ ଭବିଷ୍ୟତ ଏ ସରକାର ଚାହୁଁଛି। ମାନେ ଦେଖନ୍ତୁ, ଏ ବିଶ୍ୱାସ ଭଗବାନଙ୍କର, ଭଗବାନ ଆଶୀର୍ବାଦ ଦିଅନ୍ତୁ, ଲୋକଙ୍କର ସମସ୍ୟା ଦୂର ହଉ ଏବଂ ଲୋକଙ୍କ ସମସ୍ୟା ଭିତରେ ସମସ୍ତ ମନ୍ତ୍ରୀ ପରିଷଦ, ଏ ସରକାର କାମ କରୁ। ଏ ପ୍ରକାର ମା କାଳୀଙ୍କ ପାଖରେ ମୁଁ ମୋର ପ୍ରଣତି ଜଣେଇବି ଯେ ଓଡ଼ିଶାର ଜନସାଧାରଣଙ୍କର ଉଜ୍ଜଳ ଭବିଷ୍ୟତ ହଉ ଏବଂ ତାଙ୍କୁ ଶକ୍ତି ଦିଅନ୍ତୁ, ମା ଶକ୍ତି ଦିଅନ୍ତୁ, ଧନଧାନ୍ୟରେ ପରିପୂର୍ଣ୍ଣ ହଉ। ଆମେ ସେ ଧନଧାନ ରାଜ୍ୟର ବି ଜନସାଧାରଣ, ସେଇ ଦୃଷ୍ଟିରୁ ଅଧିକ ଉଜ୍ଜଳ ହଉ ତାଙ୍କର ଭବିଷ୍ୟତ, ତାଙ୍କର ଜୀବନଶୈଳୀ, ଜୀବନ ପ୍ରକ୍ରିୟା, ଏ ଭିତରେ ସମସ୍ତେ ଆଗକୁ ବଢ଼ନ୍ତୁ। ଏ ପ୍ରକାର ମୁଁ ଆଜି କାମନା କରୁଛି।